ନେ ରକି, ଏ ହାରଟା ତୃଷ୍ଣାକୁ ପିନ୍ଧେଇଦେ।
ଇଏ ହାର ମୁଁ ପିନ୍ଧି ପାରିବିନି। ଏ ହାର ବହୁତ ଦାମୀ ଆଉ ବହୁତ ହେଭି ବି ଦେଖାଯାଉଛି।
ବେକରେ ଦାମୀ ହାର ଥିଲେ ଗୋଟେ ବୋହୂ ସବୁବେଳେ ତା ଶାଶୁଘର ଲୋକଙ୍କୁ ପ୍ରଶଂସା କରେ। ଶାଶୁଘର ବିଷୟରେ ସେ ଆପେ ଆପେ ଭଲ କଥା କହେ। ଆଉ ଏ ପୁରା ଗାଁ ଜାଣିଛି ଯେ ସାମନ୍ତରାୟ ପରିବାରର ବୋହୂମାନେ ବହୁତ ଦାମୀ ଦାମୀ ଗହଣା ପିନ୍ଧନ୍ତି। ଏଇଟା ହିଁ ଆମ ବଂଶର ପରମ୍ପରା।
ଭଲ କଥା କହିବା ପାଇଁ ଦାମୀ ଗହଣା ନୁହଁ, ବରଂ ଭଲ ସଂସ୍କାର ଥିବା ଦରକାର। ଆଉ ସେ ସଂସ୍କାର ମୋ ଭାଇ ମୋତେ ଦେଇଛନ୍ତି। ତାଙ୍କ ନୀତି, ଶିକ୍ଷା ଆଉ ସଂସ୍କାର ଉପରେ ମୋର ପୁରା ବିଶ୍ୱାସ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।